ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା, ସୁନିତା ଫୁଡଟେକ୍ର ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ମୁଁ ନୂଆ ଏକ ଭିଡ଼ିଓ ସହିତ ଆସିଛି। ତାହେଲେ ଆଜି ବନେଇବି ମୁଁ ପୋଟଳ ଆଳୁ ରସା। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ କଢ଼େଇ ଆମର ତାତିଗଲାଣି, ସେଥିରେ ପ୍ରଥମେ ପକାଇ ନେଉଛି ତେଲକୁ। ପ୍ରଥମେ ପୋଟଳ ଗୁଡ଼ିକୁ ଛାଣିନେବି। ତ ଦେଖନ୍ତୁ, ପୋଟଳ ଏଠି ଆମର ଭାଜି ଆସିଲାଣି, ସେଗୁଡ଼ିକୁ ମୁଁ କାଢ଼ି ନେଉଛି। ଲମ୍ବା ଲମ୍ବା କରି କାଟି ନେଇଛି, ସେଗୁଡ଼ିକ ମଧ୍ୟ ଛାଣି ନେବି। ତ ଆଳୁ ଏଠି ଆମର ଲାଲ ଲାଲ ହେଇକି ଭାଜି ଆସିଲାଣି, ସେଗୁଡ଼ିକୁ ମୁଁ କାଢ଼ି ନେଉଛି। ତ ଏଠି କଢ଼େଇରେ ଆମର ତେଲ ଅଛି, ସେଇ ତେଲରେ ହିଁ ମୁଁ ତରକାରୀ କରିନେବି। ଏଠି ମୁଁ ନେଇଛି ଦୁଇଟି ତେଜପତ୍ର, ଡାଲଚିନି, ଦୁଇଟି ଶୁଖିଲା ଲଙ୍କା ଆଉ ଜିରା, ସେସବୁକୁ ମୁଁ ପକାଇ ନେଉଛି। ପିଆଜ କେମିତି ଛୋଟ ଛୋଟ କାଟିକି ରଖିଛି, ତାକୁ ପକାଇ ନେଉଛି। ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ତାକୁ ଭାଜିଦେବି। ପିଆଜ ଆମର ଏଠି ଭାଜି ହେଇ ଆସିଲାଣି, ସେଥିରେ ମୁଁ ପକାଇ ନେଉଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଏଠି ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି, ତାକୁ ପକାଇ ନେଉଛି। ତ ଏବେ ମୁଁ ପକାଇ ନେବି କିଛି ଗୁଣ୍ଡ ମସଲା। ଏଠି ମୁଁ ଦେଉଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଦେଉଛି ହଳଦୀ ଗୁଣ୍ଡ, ଅଧା ଚାମଚ ମିଟ୍ ମସଲା ଗୁଣ୍ଡ, ଆବଶ୍ୟକତା ଅନୁଯାୟୀ ଲୁଣ, ମସଲାକୁ କଷିବା ପାଇଁ ଅଳ୍ପ ଟିକେ ପାଣି। ତ ମସଲା ଏଠି ଆମର ବହୁତ ସୁନ୍ଦର ଭାବରେ କଷି ହେଇଗଲାଣି, ସେଥିରେ ମୁଁ ପକାଇ ଦେଉଛି ପୋଟଳ ଆଉ ଆଳୁକୁ।
ତ ପୋଟଳ ଆଳୁକୁ ମୁଁ ବହୁତ ଭଲସେ କଷି ଦେଇଛି। ସେଥିରେ ମୁଁ ଦେଇଦେଉଛି ଏବେ ପାଣି। ପାଣି ଦେଇ ସାରିଲା ପରେ କିଛି ସମୟ ଫୁଟିବା ପାଇଁକି ଛାଡ଼ିଦେବି। ଗୋଟା ପୋଟଳ ରସା। ତ ଏଠି ଆମର ତରକାରୀ ହେଇଗଲାଣି। ଏବେ ମୁଁ ବନ୍ଦ କରିଦେଉଛି। ତ ଶେଷରେ ମୁଁ ଏଠି ପକାଇ ନେଉଛି ଡାଲଚିନି ଗୁଣ୍ଡ। ତ ପ୍ରସ୍ତୁତ ହେଇଗଲା ଆମର ଗୋଟା ପୋଟଳ ରସା। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।